ନମସ୍କାର, ଜୟ ଜଗନ୍ନାଥ। ବେଳେବେଳେ ମନକୁ ଗୋଟେ ପ୍ରଶ୍ନ ଆସେ, ଆମେ ଗତକାଲିକୁ ନେଇକି ଚାଲିବା ଠିକ୍ ନା ଆଜିକୁ ନେଇକି ଚାଲିବା ଠିକ୍ ନା ଆସନ୍ତାକାଲିକୁ ନେଇକି ଚାଲିବା ଠିକ୍? ମୁଁ କନଫ୍ୟୁଜ୍ ହେଇଯାଏ ବେଳେବେଳେ। କିଛି ଲୋକ କହନ୍ତି ଗତକାଲିକୁ ନେଇକି ଚାଲିବା ଠିକ୍, ଅର୍ଥାତ୍ ଯାହାର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥାଏ, ଯାହାର ଗତକାଲି ଷ୍ଟ୍ରଙ୍ଗ ଥାଏ, ତା ପାଇଁ ଆଜି ଆଉ ଆସନ୍ତାକାଲି ଇଜି, କିଛି କରିବାକୁ ପଡ଼େନି, ଅଟୋମେଟିକ୍ ଉଜ୍ଜଳମୟ ହୁଏ। କିଛି ଲୋକ କହନ୍ତି ଆଜିକୁ ନେଇକି ଚାଲିବା ଉଚିତ, ଆଜି ସବୁ ଠିକ୍ ଠିକ୍ କାମ କଲେ ଆସନ୍ତାକାଲି ଅଟୋମେଟିକ୍ ଉଜ୍ଜଳମୟ, ଗତକାଲି କୁ ଭୁଲି ଯିବାକୁ ପଡ଼ିବ। କିଛି ଲୋକ କହନ୍ତି ଆସନ୍ତାକାଲିକୁ ନେଇକି ଚାଲିବାକୁ ପଡ଼ିବ, ଅର୍ଥାତ୍ ଆଜି ଆମକୁ ସବୁ ଦୁଃଖ କୁ ସହିବାକୁ ପଡ଼ିବ, କିଣିବାକୁ ପଡ଼ିବ, ତାହେଲେ ଆସନ୍ତାକାଲି ଉଜ୍ଜଳମୟ ହେବ। ଆପଣଙ୍କ ମତାମତ କ'ଣ ନିଶ୍ଚିତ ଭାବରେ ଜଣେଇବେ ଭିଡ଼ିଓ ମାଧ୍ୟମରେ। ମୁଁ କନଫ୍ୟୁଜ୍ ହେଇଯାଏ, ମୁଁ ଅପେକ୍ଷା କଲି ଆପଣଙ୍କ ମତାମତକୁ। ଜୟ ଜଗନ୍ନାଥ।